2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ଝଟକା। ମେଣ୍ଟରୁ ଅଲଗା ହେଲା ଏଆଇଏଡିଏମ୍କେ। ମେଣ୍ଟ ଛାଡ଼ିବା ପୂର୍ବରୁ ଚେନ୍ନାଇରେ ଆଜି ବଡ଼ ବୈଠକ ବସିଥିଲା, ଯେଉଁଠି ସର୍ବସହମତିରେ ପ୍ରସ୍ତାବ ପାରିତ ହୋଇଥିବା ଦଳ କହିଛି। ଏଆଇଏଡିଏମ୍କେ କହିଛି, ଗତ ଏକ ବର୍ଷ ଧରି ଦଳର ନେତା, ମନ୍ତ୍ରୀ, ମହାସଚିବ ଏବଂ କର୍ମୀଙ୍କ ଉପରେ ବିଜେପି ବାରମ୍ବାର ଅନାବଶ୍ୟକ ଟିପ୍ପଣୀ କରିଆସୁଛି। ଏନେଇ ଦଳ ଭିତରେ ଆଲୋଚନା ଏବଂ ବିଚାର ବିମର୍ଶ କରାଯିବା ପରେ ବିଜେପି ଓ ଏନ୍ଡିଏ ମେଣ୍ଟ ସହ ଅଲଗା ହେବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଏଆଇଏଡିଏମ୍କେ ଓ ତାମିଲନାଡୁ ପ୍ରଦେଶ ବିଜେପି ମଧ୍ୟରେ କିଛି ଦିନ ହେବ ବିବାଦ ଚାଲି ଆସୁଥିଲା। ପ୍ରଦେଶ ବିଜେପି ମୁଖ୍ୟ କେ ଅନ୍ନାମଲାଇ ବାରମ୍ବାର ଏଆଇଏଡିଏମ୍କେ ନେତାଙ୍କୁ ଅପମାନ କରୁଥିବାରୁ ତାଙ୍କୁ ପଦରୁ ବାହାର କରିବା ପାଇଁ ବିଜେପି ହାଇକମାଣ୍ଡଙ୍କ ନିକଟରେ ଦାବି କରିଆସୁଥିଲା ଦଳ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଗୋଟେ ପଟେ ରହିଛି ଏନ୍ଡିଏ ଓ ଅନ୍ୟପଟେ ଇଣ୍ଡିଆ ମେଣ୍ଟ। ତେବେ ନିର୍ବାଚନ ପୂର୍ବରୁ ଦଳଗୁଡ଼ିକ ମେଣ୍ଟ ଅଦଳବଦଳ କରିବା ଜାତୀୟ ରାଜନୀତିରେ ନୂଆ ସମୀକରଣ ତିଆରି କରିପାରେ। ଏବେ ଦେଖିବାକୁ ବାକି ରହିଲା, ଏନ୍ଡିଏଠୁ ଅଲଗା ହେବା ପରେ ଏଆଇଏଡିଏମ୍କେର କି ଯୋଜନା ରହିବ, ଇଣ୍ଡିଆ ମେଣ୍ଟରେ ସାମିଲ ହେବ ନା ଏକାକୀ ନିର୍ବାଚନ ଲଢ଼ିବ। ସେପଟେ ଏନ୍ଡିଏ ମେଣ୍ଟରୁ ଅଲଗା ହେବା ପରେ ଏଆଇଏଡିଏମ୍କେ କର୍ମୀ ଓ ସମର୍ଥକ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ଉତ୍ସବ ପାଳିଛନ୍ତି।